ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ସିଆଇଡି କ୍ରାଇମବ୍ରାଞ୍ଚକୁ ମିଳିଲା ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ହୋଇଛି ଗିରଫ। ତଦନ୍ତ ସମୟରେ ସଂଗ୍ରହ ହୋଇଥିବା ପ୍ରମାଣ ଆଧାରରେ 24 ବର୍ଷୀୟ ଚିନୁ ଓରଫ ରଞ୍ଜିତ ପାତ୍ରଙ୍କୁ ଗିରଫ କରାଯାଇଛି। ରଞ୍ଜିତ ପାତ୍ରର ଘର କଟକ ସଦର ଥାନା ଅଞ୍ଚଳର ଗଙ୍ଗେଶ୍ୱରଗଡ଼ା ଅଞ୍ଚଳରେ। ସେପଟେ ସୌମ୍ୟର ମୁଣ୍ଡକୁ ବାଉଁଶ ଲାଠିରେ ଆକ୍ରମଣ କରିଥିଲା ରଞ୍ଜିତ ପାତ୍ର। ମୃତକଙ୍କ ହାତ ଗୋଡ଼ ଦଉଡ଼ିରେ ବାନ୍ଧି ଅଚଳ କରିଦେବା ପରେ ମୁଣ୍ଡକୁ ଆକ୍ରମଣ କରିଥିଲା। ପୂର୍ବରୁ ବଣ୍ଟି ଓରଫ ଯୁଧିଷ୍ଠିର ଜେନାଙ୍କୁ ମେ 11 ତାରିଖରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏ ମାମଲାରେ ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚି ସାରିଛି। ସେଥିମଧ୍ୟରୁ 11 ଜଣଙ୍କୁ ପୂର୍ବରୁ ସ୍ଥାନୀୟ ପୋଲିସ ଗିରଫ କରିଥିଲା। ଘଟଣାରେ ଜଡ଼ିତ ଅନ୍ୟମାନଙ୍କୁ ଚିହ୍ନଟ ଏବଂ ଗିରଫ କରିବା ପାଇଁ ତଦନ୍ତ ଜାରି ରହିଛି। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ 13 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ ଗିରଫ କରାଯାଇଛି। ତଦନ୍ତ ସମୟରେ ଯେଉଁ ପ୍ରମାଣ ସଂଗ୍ରହ ହୋଇଥିଲା, ସେହି ପ୍ରମାଣ ଆଧାରରେ 24 ବର୍ଷୀୟ ଚିନୁ ଓରଫ ରଞ୍ଜିତ ପାତ୍ରଙ୍କୁ ଗିରଫ କରାଯାଇଛି, ଯାହାଙ୍କ ଘର କଟକ ସଦର ଥାନା ଅଞ୍ଚଳର ଗଙ୍ଗେଶ୍ୱରଗଡ଼ା ଅଞ୍ଚଳରେ। ପୂର୍ବରୁ ବଣ୍ଟି ଓରଫ ଯୁଧିଷ୍ଠିର ଜେନାଙ୍କୁ ମେ 11 ତାରିଖରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଦୀପକ, ଅପଡେଟ୍ ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ତଥା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଟିମ୍। ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଗିରଫ କରିଛି। ଯାହା କ୍ରାଇମବ୍ରାଞ୍ଚର ଟିମ୍ କହିବା କଥା, ଯେଉଁ ଭିଡିଓ ଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ସମସ୍ତ ଭିଡିଓକୁ ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ଚିନୁ ହେଉଛି ପୁରା ଘଟଣାର ମାଷ୍ଟର ମାଇଣ୍ଡ। ସେ ହିଁ ପ୍ରଥମେ ଲୋକମାନଙ୍କୁ ଉସ୍କାଇଥିଲା, ସେ ହିଁ ସୌମ୍ୟରଞ୍ଜନକୁ ମାଡ଼ ମାରିବା ପାଇଁ ଲୋକମାନଙ୍କୁ ଉସ୍କାଇଥିଲା ଏବଂ ଘଟଣାସ୍ଥଳରେ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲା। ଏବଂ ଯେତେବେଳେ ଇନକ୍ୱାରି କ୍ରାଇମବ୍ରାଞ୍ଚ କରୁଥିଲା, ସେ ସମୟ ଜଣାପଡ଼ିଲା ଯେ ସୌମ୍ୟରଞ୍ଜନଙ୍କର ହାତ ଗୋଡ଼ ବନ୍ଧା ହୋଇଥିଲା ଆଉ ଗୋଟିଏ ବାଉଁଶରେ ସୌମ୍ୟର ମୁଣ୍ଡକୁ ମାଡ଼ ମରାଇଥିଲା, ଯୋଉଥି ଫଳରେ ସୌମ୍ୟଙ୍କର ମୃତ୍ୟୁ ହୋଇଥିବା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ତେଣୁ ଏ ଘଟଣାରେ ଏବେ ସୁଦ୍ଧା 13 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ କମିଶନର ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ଚିନୁ ଏବଂ ବଣ୍ଟି ଦୁଇ ଜଣ ଗିରଫ କରିବା ପାଇଁ ଗିରଫ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଏହା ସହିତ ଆହୁରି ଅନେକ କିଛି ଲୋକ ଏ ଘଟଣାରେ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଅନ୍ୟପଟେ ଯାହା ତଦନ୍ତକାରୀ ଟିମ୍ କହିବା କଥା ଯେ ଏବେ ସୁଦ୍ଧା ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ପଚରାଉଚରା କରାଯିବା ପରେ ନୂଆ ନୂଆ ସୁରାଗ କିମ୍ବା ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କୋଉ ଭଳି ପରିସ୍ଥିତିରେ ସୌମ୍ୟକୁ ସେମାନେ ମାଡ଼ ମାରିଥିଲେ, କାହିଁକି ସେମାନେ ସୌମ୍ୟକୁ ମାଡ଼ ମାରିଥିଲେ। ଅଭିଯୁକ୍ତମାନେ ଗୋଟି ଗୋଟି କରି କ୍ରାଇମବ୍ରାଞ୍ଚ ଆଗରେ ବଖାଣୁଛନ୍ତି। କିନ୍ତୁ ଯେଉଁ ସୋସିଆଲ ମିଡିଆରେ ଭିଡିଓ ଗୁଡ଼ିକ ଭାଇରାଲ ହଉଛି, ସେ ଭିଡିଓକୁ ଯଦି ଯାଞ୍ଚ କରାଯିବ କିମ୍ବା ସେ ଭିଡିଓକୁ ଯାଞ୍ଚ କଲା ପରେ ଜଣାପଡୁଛି କୋଉ ଭଳି ଭାବରେ ସୌମ୍ୟକୁ ଅତି ନିର୍ଦ୍ଦୟତା ଭାବରେ ଲୋକମାନେ ମାଡ଼ ମାରୁଥିଲେ। ତେଣୁ ଚିନୁର ଭୂମିକା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କ୍ରାଇମବ୍ରାଞ୍ଚ ତାକୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇଛି। ଏହା ସହିତ ଆଉ ଯୋଉମାନେ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଏବେ କିମ୍ବା କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି।
ଆଚ୍ଛା, ଅନ୍ୟପକ୍ଷରେ ପୋଲିସର ଯଦି ଏଥିରେ ସମ୍ପୃକ୍ତି କଥା କହିବା କିମ୍ବା ପୋଲିସ ଉପରେ ଯେଉଁପରି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଛି ପୂର୍ବରୁ, ସେ ସମ୍ପର୍କିତ ଆଉ କିଛି ଅପଡେଟ୍ ଆସୁଛି ନା ସେ ତାହା କେବଳ ସେତିକି ଭିତରେ ସୀମିତ ରହିଗଲା?
ଦେଖନ୍ତୁ, ଯେତେବେଳେ ଆରମ୍ଭରୁ କମିଶନର ପୋଲିସ ବାଲିଅନ୍ତା ଥାନା ପୋଲିସ ଇନକ୍ୱାରି କରୁଥିଲା, ବାଲିଅନ୍ତା ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚକୁ ପୁରା ଘଟଣା ହସ୍ତାନ୍ତର କରାଗଲା, ତେଣୁ ପୋଲିସର ଭୂମିକା ଆଉ ଏ ତଦନ୍ତରେ ନାହିଁ। ତେଣୁ କ୍ରାଇମବ୍ରାଞ୍ଚ କେବଳ ଏ ଘଟଣାର ତଦନ୍ତ କରୁଛି, କମିଶନର ପୋଲିସ କେବଳ କ୍ରାଇମବ୍ରାଞ୍ଚକୁ ସହଯୋଗ ଆଉ ସାହାଯ୍ୟ କରୁଛି। ତେଣୁ ଏବେ ଯାହା କିଛି ଆକ୍ସନ ନବ କେବଳ କ୍ରାଇମବ୍ରାଞ୍ଚ ନବ। ତେଣୁ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ କହିବା କଥା ଯେ ଘଟଣାରେ ଆହୁରି ଅନେକ କିଛି ଲୋକଙ୍କର ଭୂମିକା ରହିଛି, ସମ୍ପୃକ୍ତ ରହିଛି, ତେଣୁ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଏବଂ ଭିଡିଓ ଯେଉଁ ସବୁ ଭିଡିଓ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହଉଛି, ସବୁ ଭିଡିଓ ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ସେ ଭିଡିଓରେ ଯୋଉମାନେ ବି ସୌମ୍ୟକୁ ମାଡ଼ ମାରୁଛନ୍ତି, ଆକ୍ରମଣରେ ସାମିଲ ଅଛନ୍ତି କିମ୍ବା ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଏବେ ଖୋଜୁଛି ଏବଂ ଯୋଉମାନଙ୍କର ଠିକଣା ମିଳୁଛି ସମସ୍ତଙ୍କୁ ଗିରଫ କରୁଛି।
ବିଲକୁଲ, ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ସାରିଛି ଏବଂ ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର, ଯାହାଙ୍କ ଘର କଟକ ସଦର ଥାନା ଗଙ୍ଗେଶ୍ୱରଗଡ଼ା ଅଞ୍ଚଳରେ, ତାଙ୍କୁ ଗିରଫ କରାଯାଇଛି। ଏ ମାମଲାରେ ମୋଟ 13 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇସାରିଛନ୍ତି। 11 ଜଣଙ୍କୁ ପୂର୍ବରୁ ସ୍ଥାନୀୟ ପୋଲିସ ଗିରଫ କରିଥିଲା ଏବଂ ଅନ୍ୟ 2 ଜଣଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ ଅନ୍ୟ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ଚିହ୍ନଟ।